ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ 12 ବର୍ଷର ନାବାଳକ ଆୟୁଷ? ଆତ୍ମହତ୍ୟା ପଛର କାରଣ ମୋବାଇଲ ଗେମ୍ ନା ବାପା ମାଙ୍କର ଆକଟ, ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ ମେଧାବୀ ପୁଅର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏସିପିଙ୍କ ପରିବାର ଲୋକେ।
ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀଙ୍କ ନାବାଳକ ପୁଅ ଆୟୁଷର ଆତ୍ମହତ୍ୟାକୁ ନେଇ ଆଲୋଡ଼ନ। ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ଭଉଣୀ ଓ ମା ଘରେ ଥିଲେ। ଟ୍ୟୁସନ ସାରି ରାତି ପ୍ରାୟ 8ଟାରେ ଘରକୁ ଫେରିଥିଲା ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ପରେ ତାର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖାଯାଇଥିଲା। ମେଧାବୀ ପୁଅ ଆୟୁଷର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ଅନ୍ୟ ପୋଲିସ ଅଫିସର।
ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବଳ ମୋର ଗଭୀର ସମ୍ବେଦନା ଦେଇପାରିବି ଶ୍ରୀଯୁକ୍ତ ଶତପଥୀ ଏବଂ ତାଙ୍କ ପରିବାରକୁ। ଏବଂ ଏହି ପ୍ରକାର ଏକ ଦୁଃଖ ଘଟଣାରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଯେଉଁ କଷ୍ଟ, ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ଭରିବା ପାଇଁ।
ଆୟୁଷ ଆତ୍ମହତ୍ୟା ପଛର କାରଣ ମୋବାଇଲ ଗେମ୍ ବୋଲି କୁହାଯାଉଛି। ଟ୍ୟୁସନ ସାରି ଘରକୁ ଫେରିବା ପରେ ମୋବାଇଲରେ ଗେମ୍ ଖେଳୁଥିଲା ଆୟୁଷ, ଯାହାକୁ ଆକଟ କରିଥିଲେ ତାଙ୍କ ମା। ଏହାକୁ ନେଇ ଆୟୁଷ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆୟୁଷର ମୃତ୍ୟୁ ପରେ ମୋବାଇଲ ଗେମ୍ ଏବଂ ମୋବାଇଲ ପ୍ରତି ବଢୁଥିବା ପିଲାଙ୍କ ଆଗ୍ରହକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମନସ୍ତତ୍ତ୍ୱବିତ୍।
ଆଡୋଲେସେଣ୍ଟ ଟାଇମ୍ରେ ବଡ଼ିରେ ଚେଞ୍ଜ ହୁଏ ଆଉ ବ୍ରେନ୍ରେ ମଧ୍ୟ ଚେଞ୍ଜେସ୍ ହୁଏ। ତ ଏଇ ଚେଞ୍ଜେସ୍, ହର୍ମୋନାଲ୍ ଚେଞ୍ଜେସ୍ ବଡ଼ିର ହେବା ଦ୍ୱାରା ପିଲାମାନେ ବେଶୀ ଇମୋସନାଲ୍ ବି ହେଇଯାଆନ୍ତି। ତେଣୁକରି ଏଇ ଟାଇମ୍ରେ ପ୍ୟାରେଣ୍ଟସ୍କୁ ନିହାତି ଦରକାର କି ସେ ତାଙ୍କ ସାଙ୍ଗ ଭଳିଆ କଥା ହେବେ, ଆଉ ତାଙ୍କୁ ସାଙ୍ଗ ଭଳିଆ ମାନେ ତାଙ୍କର ଯେମିତି ଆମେ ଗୋଟେ ସାଙ୍ଗ ସାଙ୍ଗରେ କଥା ହଉ।
ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।